ନମସ୍କାର, MBC news 3 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇ ପ୍ରଥମେ ହେଡଲାଇନ୍ସ ଉପରେ। ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା, 13 ମନ୍ତ୍ରୀ ସାମିଲ। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ 43 ଜଣିଆ ମନ୍ତ୍ରିମଣ୍ଡଳ। ଆସନ୍ତା 15ରେ ପବିତ୍ର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନେଇ ନରେନ୍ଦ୍ର ପୁଷ୍କରିଣୀରେ 144 ଧାରା ନେଇ ପ୍ରକ୍ରିୟା। ସେପଟେ ପାଳିଆ ସେବାୟତଙ୍କୁ ନେଇ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟରେ ସାମାନ୍ୟ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିନକରେ ରାଜ୍ୟରେ 10,031 ଆକ୍ରାନ୍ତ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1329 ପଜିଟିଭ୍। କୋଭିଡ ସଂକ୍ରମଣ ନେଇ ଆରଏମ୍ଆରସି କରିବ ରାଣ୍ଡମ୍ ସାମ୍ପଲ ସର୍ଭେ। ପ୍ରଥମ ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ଦେହରେ ଆକଳନ ହେବ ଆଣ୍ଟିବଡି, ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। ଏବଂ ଆସନ୍ତା 12 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ବଢ଼ିବ ତାତି। 3 ଡିଗ୍ରୀ ପର୍ଯ୍ୟନ୍ତ ପାଖାପାଖି ରହିବ ନେଇ ଅନୁମାନ, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ଖବର ଭିତରକୁ। ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଥିଲେ ରାଜ୍ୟପାଳ। ଶପଥ ଗ୍ରହଣ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିଛନ୍ତି। ହିମନ୍ତଙ୍କ ସହ ତାଙ୍କ କ୍ୟାବିନେଟ୍ ଟିମ୍ ମଧ୍ୟ ଶପଥ ନେଇଛନ୍ତି। ସେପଟେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃତୀୟ ପାଳି କ୍ୟାବିନେଟ୍ରେ 24 ଜଣ କ୍ୟାବିନେଟ୍ ଓ 19 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,66,161 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,62,575କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 3754 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,45,237 ଆକ୍ଟିଭ କେସ୍ ରହିଥିବା ବେଳେ 1,86,71,222 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ 17,01,76,603 ଡୋଜ୍ ଟିକାକରଣ ହୋଇଛି। ସେପଟେ ରାଜ୍ୟରେ ସାମାନ୍ୟ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିନକରେ 10,031 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6623 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3408। ତେବେ ଏଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1329 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433, ଝାରସୁଗୁଡ଼ାରୁ 418, ଯାଜପୁରରୁ 328, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 274, ନୟାଗଡ଼ରୁ 269, ଭଦ୍ରକରୁ 248, ବାଲେଶ୍ୱରରୁ 230, ଢେଙ୍କାନାଳରୁ 244, କେନ୍ଦ୍ରାପଡ଼ାରୁ 243, ବାଲେଶ୍ୱରରୁ 230, ଗଞ୍ଜାମରୁ 209, ମୟୂରଭଞ୍ଜରୁ 207, ବୌଦ୍ଧରୁ 183 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁବର୍ଣ୍ଣପୁରରୁ 169, କେନ୍ଦୁଝରରୁ 166, କୋରାପୁଟରୁ 142, ରାୟଗଡ଼ାରୁ 132, ଦେବଗଡ଼ରୁ 118, ଜଗତସିଂହପୁରରୁ 115, ଗଜପତିରୁ 89, କନ୍ଧମାଳରୁ 75, ମାଲକାନଗିରିରୁ 62 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟପୁଲରୁ 271। ସେପଟେ ରାଜ୍ୟରେ 17 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ କରୋନା। ସେପଟେ କରୋନା ସଂକ୍ରମିତଙ୍କଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ଅଥବା ବ୍ଲାକ୍ ଫଙ୍ଗସ ଦେଖାଦେଉଛି, ଯାହାକୁ ମ୍ୟୁକୋରମାଇକୋସିସ୍ ବୋଲି କୁହାଯାଏ। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଦେଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବା ମଧ୍ୟ ସୂଚନା ମିଳିଛି।
ସେଟା ଗୋଟେ ମୋଲ୍ଡ, ଯୋଉଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ।
କିନ୍ତୁ ଯେତେବେଳେ ମାନେ ଡାଇବେଟିକ୍, ପର୍ଟିକୁଲାରଲି ଯେଉଁମାନଙ୍କ ପୁଅର କଣ୍ଟ୍ରୋଲ ଡାଇବେଟିସ୍ ଅଛି ଆଉ ଯେଉଁମାନେ ଟିକେ ଲଙ୍ଗ ଟର୍ମ ଷ୍ଟିରଏଡ଼ ଥେରାପିରେ ଅଛନ୍ତି କିମ୍ବା ବେଶୀ ଦିନ ଆଇସିୟୁରେ ରହିଯାଉଛନ୍ତି କୋଭିଡ଼ ପେସେଣ୍ଟ ମାନେ, ଜାଣିଥିବେ ସେମାନଙ୍କୁ ଷ୍ଟିରଏଡ଼ ଦିଆଯାଏ ଏଇ କୋଭିଡ଼ ନିମୋନିଆରେ, ଯେଉଁମାନଙ୍କର ଅକ୍ସିଜେନ୍ କମିଯାଏ, ଭେଣ୍ଟିଲେଟର ଯେଉଁମାନେ ଯାଆନ୍ତି, ଏଇମାନ ପେସେଣ୍ଟମାନଙ୍କର ଇନଷ୍ଟାନ୍ସେସ୍ ଗୁଡ଼ା ମାନେ ବେଶ ଦେଖାଯାଉଛି, ଯେଉଁଟାକି ଷ୍ଟିଲ୍ ରେୟାର ଡିଜିଜ୍, ତଥାପି ତା ଇନଷ୍ଟାନ୍ସେସ୍ ବହୁତ ଅଧିକ।
କୋଭିଡ ସଂକ୍ରମଣ ନେଇ ଆରଏମ୍ଆରସି କରିବ ରାଣ୍ଡମ୍ ସାମ୍ପଲ ସର୍ଭେ। ପୂର୍ବରୁ ଆରଏମ୍ଆରସି ପକ୍ଷରୁ ସେରୋ ସର୍ଭେ କରାଯାଇଥିଲା। ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି। ଗତ ସଂକ୍ରମଣରେ ଯେଉଁମାନେ ପଜିଟିଭ୍ ହୋଇ ସୁସ୍ଥ ହୋଇଛନ୍ତି ଏବଂ ଏବେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବା ଲୋକଙ୍କୁ ନେଇ ଏହି ସର୍ଭେ କରାଯିବ। ପ୍ରଥମ ସଂକ୍ରମଣ ସୁସ୍ଥ ହେବା ପରେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଆକଳନ କରାଯିବ। ସେହିଭଳି ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ ପରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ମାତ୍ରାକୁ ମଧ୍ୟ ଆକଳନ କରାଯିବ। ଆମେରିକାର ଏକ ସଂସ୍ଥା ଏହିଭଳି ଏକ ସର୍ଭେ କରିଥିଲା। ଏହି ସଂସ୍ଥାର ରିପୋର୍ଟ ଅନୁଯାୟୀ କରୋନା ପଜିଟିଭରୁ ନେଗେଟିଭ୍ ହୋଇଥିବା ବ୍ୟକ୍ତି ଓ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଲୋକଙ୍କଠାରେ ଟି ସେଲ୍, ବି ସେଲ୍ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। 70 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି।
ଆମର ସିରୋ ସର୍ଭେଟା ହେଇଗଲାଣି, ଅରାଉଣ୍ଡ 6 ମାସ ହେଇଗଲାଣି। ଆମେ ଦେଖିବାକୁ ଚାହୁଁଛୁ, ପ୍ରଥମ କଥା ହେଲା ସେମାନଙ୍କର ଯୋଉ ରାଣ୍ଡମ ସର୍ଭେ, ତାଙ୍କର ଗୋଟେ ରାଣ୍ଡମ ସାମ୍ପଲିଂ ନେଇକି ପଚାରିବା ପାଇଁ ଯୋଉମାନେ ପଜିଟିଭ ଆଉ ନେଗେଟିଭ, ତାଙ୍କର କିଛି ଏଇଥରକର ସେକେଣ୍ଡ ୱେଭରେ କିଛି ସିମ୍ପଟମ୍ସ ଆସିଛି କିମ୍ବା ନାହିଁ, ଯଦି ଆସିଛି, ଯଦି ଟେଷ୍ଟ କରିଛନ୍ତି, ଗୋଟେ ରିପିଟ୍ ଫଲୋ ଅପ୍ ଟାଇପର କରିବାକୁ ଯୋଜନା ଅଛି।
ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ସହ ରଥ ନିର୍ମାଣ ଅନୁକୂଳ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ନେଇ ପୋଲିସର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ କଟକଣା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏସ୍ଓପିକୁ ମଧ୍ୟ ଅନୁପାଳନ କରାଯିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ନେଇ ଆଜି ସେମାନଙ୍କୁ ବ୍ରିଫିଂ କରାଯାଇଛି। ଚନ୍ଦନ ଯାତ୍ରା ସହ ଜଡ଼ିତ ପାଳିଆ ସେବାୟତଙ୍କୁ ନେଇ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ଚନ୍ଦନ ଯାତ୍ରା ନେଇ ଚୂଡ଼ାନ୍ତ ଏସ୍ଓପି ପ୍ରକାଶ ପାଇବ। କେଉଁ ସ୍ଥାନରେ କେତେ ସଂଖ୍ୟାରେ ସେବାୟତ ନିୟୋଜିତ ହେବେ ତାର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏନେଇ ପୁରୀ ଏସ୍ପି କେ ବିଶାଲ ସିଂ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ପ୍ରଥମ ରିଭ୍ୟୁ ମିଟିଂ ହେଇଛି। ଆମର ଯୋଉ ଚନ୍ଦନ ଯାତ୍ରାର ପ୍ରିପାରେସନ ଏବେ ଆରମ୍ଭ ହେଇଯାଇଛି। କୋଉ କୋଉ ଜାଗାରେ ଆମେ ଡିପ୍ଲୟମେଣ୍ଟ କରିବୁ, କୋଉ କୋଉ ଭାଗରେ ପୁଲିସ ଆରେଞ୍ଜମେଣ୍ଟ ହବ, କେମିତି ଆମେ ଇନସିଓର କରିବୁ କୋଭିଡ କଟକଣା और जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର और କୋଭିଡ ଗାଇଡଲାଇନ और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରଶାସନ ସହିତ जो ଏସଓପି ଇସ୍ୟୁ ହେଇଛି और जो ଫର୍ଦର ଏସଓପି ଇସ୍ୟୁ ହବ, ସବୁର ସେଫ୍ଟିକୁ ଟପ୍ ମୋଷ୍ଟ ରକ୍ଷା କରି ତାର ଆଜି ଆମର ରିଭ୍ୟୁ ମିଟିଂ ହେଇଛି। ଆମେ ଆଜି ପୁଲିସର ବ୍ରିଫିଂ କରୁଛୁ। ଏବେ ଆମେ ଯୋଉ ସେବାୟତ ଯୋଉ ଅଛନ୍ତି ତାଙ୍କର ସାଙ୍ଗରେ ଆମେ ଆଲୋଚନା କରିବୁ। ପ୍ରଶାସନ ସାଙ୍ଗରେ ଆମେ ଟଚରେ ଅଛୁ और ଆମେ ଇନସିଓର କରିବୁ କି କେମିତି କୋଭିଡ କମ୍ପ୍ଲାଏନ୍ସରେ जो ବି ଏସଓପି ବାହାରିବ ତା ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।
ସବୁ ଲୋକଙ୍କୁ ଆମେ ଟେଷ୍ଟିଂ ବି କରେଇବୁ और ପ୍ରାୟ ସମସ୍ତଙ୍କର ଭ୍ୟାକ୍ସିନେସନ ପାଇଁ ବି ଆମେ ଷ୍ଟେପ୍ସ ନେଉଛୁ। और ଆଜ୍ଞା RT-PCR test କରିବା ଆଗରୁ 2-3 ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ରଖି କରିକି ଆମେ ଟେଷ୍ଟିଂ କରିବୁ।
ସାରା ରାଜ୍ୟରେ କରୋନା କାୟା। ସମ୍ବଲପୁରରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ସେପଟେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି ଗ୍ରାମାଞ୍ଚଳ ସଂକ୍ରମଣ, ଯାହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ କାଠିକର ପାଠ। ଅପରପକ୍ଷେ ଜିଲ୍ଲାରେ କୋଭିଡ ପରୀକ୍ଷା କେନ୍ଦ୍ର, ଅକ୍ସିଜେନ୍, ଭେଣ୍ଟିଲେଟର ଏବଂ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ଓକିଲ ସଂଘ ଦାବି କରିଛି।
ସାରା ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ଅସମ୍ଭାଳ ହୋଇପଡ଼ିଛି। ରାଜ୍ୟର ଅନ୍ୟତମ କୋଭିଡ ସଂକ୍ରମଣ ହଟସ୍ପଟ ଜିଲ୍ଲାରେ ସମ୍ବଲପୁର ବେଶ୍ ଉପରେ ରହିଛି। ଗତ କିଛି ଦିନ ହେବ ସମ୍ବଲପୁର ଜିଲ୍ଲାରେ ଦୈନିକ ସଂକ୍ରମଣ 600 ପାର ହୋଇସାରିଛି। ସେପଟେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି ଗ୍ରାମାଞ୍ଚଳ ସଂକ୍ରମଣ। ସମ୍ବଲପୁରରେ ଅଧିକାଂଶ ରୋଗୀ ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଥିବାରୁ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସଚେତନତା ଅଭାବରୁ ସଂକ୍ରମଣ ବ୍ୟାପୁଥିବା ମଧ୍ୟ କୁହାଯାଉଛି।
ଗଲା ବର୍ଷର ଅପେକ୍ଷା ଏଥର ତ ଗାଁ ଗାଁରେ ସଂକ୍ରମଣଟା ଆମର ପଞ୍ଚାୟତରେ, ଆମର ଗାଁରେ, ଅଞ୍ଚଳରେ ବେଶୀ ବ୍ୟାପି ଯାଉଛି। ସଚେତନ ନାଇଁ ହେଇପାରବା ଯେତେ ହେବାର କଥା। ସାମାଜିକ ଦୂରତା, ତାରପରେ ବାହାରେ ଗଧା ବୁଲାବୁଲି, ଗୋଟେ ଜାଗାରେ ଗ୍ୟାଦରିଂ ହେବାଟା ଏଟା ମାନେ ଗ୍ରାମାଞ୍ଚଳରେ ହେଉଛି। ଯେତେ ହେବା ସଚେତନ କରୁଛୁ, ଆମର ଦ୍ୱାରା ଯାହା ହେବାର କଥା ଆମେ କରୁଛୁ।
ଗତ ବର୍ଷ ଅପେକ୍ଷା ଆମେ ବି ଅନୁଭବ କରୁଛୁ ଗ୍ରାମାଞ୍ଚଳର ଲୋକମାନେ ଯେ ଗତ ବର୍ଷ ଅପେକ୍ଷା ଏଇ ଯେନ୍ ଦ୍ୱିତୀୟ ଲହର କରୋନା ଆସିଛି, ଏଇଟା ଅତ୍ୟନ୍ତ ଭୟାବହ।
ଇ ଖୁବ୍ କମ୍ ଦିନ ତଳେ ଆମର ଯୁଯୁମୁରା ବ୍ଲକର ପଡ଼ିଆବାହାଲ ଅଞ୍ଚଳର ଗୋଟେ କମ୍ ବୟସର ପିଲା ମୃତ୍ୟୁ ମୁଖରେ ପଡ଼ିଥିଲେ। ଟେଷ୍ଟିଂ ନାଇଁ ହେବାର୍ କି ସେମାନଙ୍କ ପାଖେ ମେଡିସିନ ବି ନାଇଁ ଆସବାର୍। ଆଉ ସେମାନେ ଏଇ କରୋନା ପରିସ୍ଥିତିରେ ଦୋକାନ ବଜାର କାମ ଧନ୍ଦା ସବୁ ବନ୍ଦ, କିନ୍ତୁ କାଁ କରବେ, ଜର ଯେହେତୁ ହଉଛି ସେମାନେ ଘିନି କିଣି କରି ଖାଉଛନ୍ ଧାର ଉଧାର କରି କରି।
କୋଭିଡର ଦ୍ୱିତୀୟ ଲହର ବଢୁଥିବା ବେଳେ ଜିଲ୍ଲାର 9ଟି ବ୍ଲକରେ ମାତ୍ରାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଏନେଇ ବ୍ଲକ ସ୍ତରରେ କୋଭିଡ ପରୀକ୍ଷା କେନ୍ଦ୍ର, ଅକ୍ସିଜେନ, ଭେଣ୍ଟିଲେଟର ଏବଂ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ଓକିଲ ସଂଘ ଦାବି କରିଛି। ଏଥିସହିତ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ନିକଟରେ ଦାବି କରିଛି ଜିଲ୍ଲା ଓକିଲ ସଂଘ।
ଦେଖନ୍ତୁ, କୋଭିଡର ଯେଉଁ ମାତ୍ରାରେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ବ୍ୟାପିବାରେ ଲାଗିଛି, ସେଥିପାଇଁ ଓକିଲ ସଂଘ ଆଜି ଗୋଟେ ସଭା କରି, ଜରୁରୀକାଳୀନ ସଭା କରି ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ ଯେ କମ୍ ସେ କମ୍ ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଲେଖା 50 ବେଡ଼ିଆ ଅକ୍ସିଜେନ ଭେଣ୍ଟିଲେଟର ଥାଇ ହସ୍ପିଟାଲ ବେଡ୍ କରନ୍ତୁ, ଅକ୍ସିଜେନ ଜୋନ୍ ଗୁଡ଼ାକ କ୍ରିଏଟ୍ କରନ୍ତୁ ଏବଂ ଅକ୍ସିଜେନକୁ ରିଫିଲିଂ କରିବାକୁ ଗାଡ଼ି ଗୁଡ଼ାକ ବ୍ୟାକଅପ୍ ରଖନ୍ତୁ। ତା ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳରେ ଆୱାରନେସ୍ କରନ୍ତୁ। ଗ୍ରାମାଞ୍ଚଳରେ ଲୋକେ ଜାଣିନାହାନ୍ତି କୋଭିଡ, ଅର୍ବାନ ଏରିଆ ଯେମିତି ଲୋକେ ସଚେତନତା ରହିଛନ୍ତି।
ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତନ୍ମଧ୍ୟରୁ ସହର ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ଗ୍ରାମାଞ୍ଚଳ ଅଧିକ ସଂଖ୍ୟାରେ ବଢ଼ିବାରେ ଲାଗିଛି। ହେଲେ ଗ୍ରାମାଞ୍ଚଳରେ ଅଧିକ ସଚେତନତାର ଆବଶ୍ୟକତା ରହିଛି। ତାହା ଜିଲ୍ଲା ପ୍ରଶାସନ କେବେ ତାହା ପୂରଣ କରିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ।
କରୋନା ମହାମାରୀ ଆରମ୍ଭରୁ ଔଷଧ ଦୋକାନୀ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ 50 ଜଣ ଔଷଧ ଦୋକାନୀ କରୋନାରେ ପ୍ରାଣ ହରାଇଛନ୍ତି। ଶତାଧିକ ଦୋକାନୀ ଓ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ସମୟରେ ମଧ୍ୟ ଔଷଧ ଦୋକାନୀମାନେ ନିଜ ଜୀବନକୁ ବାଜିରେ ଲଗାଇ ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇ ଆସୁଛନ୍ତି। ତାଲାବନ୍ଦ ସମୟରେ ଲୋକେ ଘରେ ଶାନ୍ତିରେ ଶୋଉଥିବା ବେଳେ ଔଷଧ ଦୋକାନୀ ଔଷଧ ଦେଇ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ଔଷଧ ଦୋକାନୀକୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ଗତବର୍ଷ କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ ଏମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଇନି। ଏଭଳି ପ୍ରତିକୂଳ ପରିସ୍ଥିତିରେ ଔଷଧ ଦୋକାନୀକୁ କରୋନା ଯୋଦ୍ଧା ଘୋଷଣା କରାନଗଲେ ରାଜ୍ୟର ସମସ୍ତ ମେଡିସିନ ଦୋକାନରେ ତାଲା ପଡ଼ିବ ବୋଲି କୁହାଯାଇଛି।
ଯେତେବେଳେ କୋଭିଡର ପ୍ରଥମ ଲହର ଆରମ୍ଭ ହେଲା, ସମସ୍ତେ ଘରେ ରହିଲେ। ସରକାର କହିଲେ ସମସ୍ତେ ଘରେ ରୁହନ୍ତୁ, କିନ୍ତୁ ଔଷଧ ଦୋକାନ ମାନେ ଦୋକାନ ଖୋଲିକି ବସିଲେ, ଲୋକଙ୍କୁ ସେବା ଯୋଗାଇଲେ। ସେଇ ସମୟରେ ଗତ ପ୍ରଥମ ୱେଭ୍ରେ ଆମର କରୋନା କୋଭିଡରେ 50 ଜଣରୁ ଉର୍ଦ୍ଧ୍ୱ ମେଡିସିନ ବ୍ୟବସାୟୀ ସାରା ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏଇ ଦ୍ୱିତୀୟ ଲହରରେ ବି 20ରୁ ଉର୍ଦ୍ଧ୍ୱ ଔଷଧ ଦୋକାନୀ ମୃତ୍ୟୁବରଣ କଲେଣି। ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶୁଣିନି। ତେଣୁ ଆମେ ବର୍ତ୍ତମାନ ଦାବି ଜଣାଉଛୁ ଯେ ବର୍ତ୍ତମାନ ଆମର ଏଇଭଳିଆ ମୃତ୍ୟୁ ଘଟୁଛି, ତେଣୁ ଆମେ ବର୍ତ୍ତମାନ ଭାବୁଛୁ ଯେ ଔଷଧ ଦୋକାନ ଆମେ ଅତ୍ୟାବଶ୍ୟକ ସାମଗ୍ରୀ, ଆମେ ଲୋକଙ୍କୁ ସେବା ଯୋଗାଉଛୁ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ସକାଳୁ ଗୋପ କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମେଡିକାଲଠାରୁ ଗୋପ ବଜାର, କୋଣାର୍କଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଲୋକମାନେ ସାମାଜିକ ଦୂରତା ଭୁଲି ଠିଆ ହୋଇଥିଲେ। ସୂଚନା ଅନୁସାରେ 15 ଦିନ ଭିତରେ ଗୋପ କୋଣାର୍କ ଅଞ୍ଚଳରେ 3ଟି ଜୀବନ ନେଇସାରିଛି। କୋଣାର୍କ ଗୋଟିଏ ପରିବାରରୁ 3ଟି ଜୀବନ ଯିବାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ସେଥିପାଇଁ ଟିକାକରଣ ସେଣ୍ଟରରେ ନାହିଁ ନଥିବା ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଏପଟେ ଲୋକଙ୍କ ଲମ୍ବା ଲାଇନ୍ କରୋନା ସଂକ୍ରମିତ ଚେନ୍କୁ କିପରି ରୋକାଯାଇପାରିବ ତାହା ଗୋପ କୋଣାର୍କରେ ଚିନ୍ତାର କାରଣ ପାଲଟିଛି। ସଙ୍କଟରେ ପିପିଲି ଅଞ୍ଚଳର ପାନ ଚାଷୀ। କରୋନାର ପ୍ରଭାବ ସିଧାସଳଖ ପାନ ଚାଷକୁ ପ୍ରଭାବିତ କରିଛି। ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ପାଇଁ ପାନ ବଜାରରେ ଦେଖାଦେଇଛି ମାନ୍ଦାବସ୍ଥା। ଲକଡାଉନ କାରଣରୁ ବାହାରୁ ଆସୁଥିବା ପାନ ବ୍ୟବସାୟୀମାନେ ଆସିପାରୁନଥିବା ବେଳେ ପାନ ଗଛରେ ରହି ନଷ୍ଟ ହୋଇଯାଉଛି। କରୋନା ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ତାଲାବନ୍ଦ। ଏହି ସମୟରେ ପାନ ବଜାରକୁ ବ୍ୟବସାୟୀ ଆସୁନଥିବାରୁ ପାନ ବିକ୍ରି କରିନପାରି ସଙ୍କଟରେ ଚାଷୀକୂଳ। ପାନ ପାଇଁ ବେଶ୍ ପ୍ରସିଦ୍ଧ ପୁରୀ ଜିଲ୍ଲା ପିପିଲି ଅଞ୍ଚଳ। ଏହି ଅଞ୍ଚଳରୁ ପାନ ଦେଶ ବିଦେଶକୁ ଯାଇଥାଏ। ପ୍ରଥମେ ଫନି ପାନ ଚାଷ ଉପରେ ପ୍ରଭାବ ପକାଇଥିବା ବେଳେ ବେଡି ଉପରେ କୋରଡ଼ା ସାଜିଛି କରୋନା। ପିପିଲି ଓ ଏହାର ଆଖପାଖ ଅଞ୍ଚଳରେ ହାଟ ବନ୍ଦ ଯୋଗୁଁ ପାନ ବିକ୍ରି ହୋଇପାରୁନଥିବା ବେଳେ ବାହାରୁ ଆସୁଥିବା ପାନ ବ୍ୟବସାୟୀମାନେ ମଧ୍ୟ ଆସିପାରୁନାହାନ୍ତି। ଫଳରେ ପାନ ଗଛରେ ରହି ନଷ୍ଟ ହେଉଛି। ଏଭଳି ପରିସ୍ଥିତିରେ କିଭଳି ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପାନ ଚାଷୀ।
ବିଗତ ଦିନରେ ଯେଉଁ ଫନି ହେଇଥିଲା, ଫନିରେ ସମସ୍ତେ କ୍ଷତି ସହିଥିଲେ ଏବଂ ବିଶେଷ କରି ପୁରୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ସରକାର ଘୋଷଣା କଲେ 15,000 ଟଙ୍କା ଲେଖା ଦେବେ। ସରକାରଙ୍କ ଘୋଷଣା ଘୋଷଣା ହୋଇ ରହିଗଲା। ଆମେ ପାନ ଚାଷୀ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଭେଟିଛୁ। ସେମାନେ ଆମକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଟଙ୍କା ସାଙ୍କସନ୍ ହୋଇଯାଇଛି। ଆମକୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।
ପାନ ଚାଷ କରୁଛୁ। ପାନ ତ ଗୋଟେ ଲାଭଜନକ ଫସଲ ଆମର। ସବୁବେଳେ ଆମେ ପାନକୁ କେବଳ ମୁଖ୍ୟ ଚାଷ ବୋଲି ଆମେ ଭାବୁ। ଆମେ ଯାହା ଯେମିତି ତାକୁ କରିକି ଖର୍ଚ୍ଚ ବାର୍ଚ୍ଚ ହେଇକିରି ଚଳଉଥିଲୁ। ଏ ଲକଡାଉନ ହେଇକିରି ବର୍ତ୍ତମାନ ପାନ ଆଉ କେହି ନେଉନାହାନ୍ତି। ପାନ ବଜାର ବନ୍ଦ, ସରକାର ହାଟ ବନ୍ଦ କରିଦେଲେ।
କରୋନା ତ 2 ବର୍ଷ ହେଲା। ଏ କରୋନାର ପ୍ରଥମ ଲହର ଗଲା, ଏ ଦ୍ୱିତୀୟ ଲହର ଚାଲିଛି। କିନ୍ତୁ କରୋନା ଆଗରୁ ଫନି ଆସିଥିଲା। ଫନିରେ ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ। ଫନିର ବି ସହାୟତା ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। ସରକାର ଘୋଷଣା କଲେ, କିନ୍ତୁ ଫନିର ସହାୟତା ଏପର୍ଯ୍ୟନ୍ତ କୌଣସି ମିଳିଲାନି।
ସେପଟେ ସରକାର ପାନ ଚାଷୀମାନଙ୍କୁ ପ୍ରୋତ୍ସାହନ ନ ଦେଲେ ପାନ ଚାଷୀ ପ୍ରତି ପାନ ଚାଷୀ ମୁହଁ ଫେରାଇ ନେବେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସରକାର ପାନ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ପିପିଲି ବ୍ଲକ କୃଷି ଓ ବୈଷୟିକ ପରିଚାଳନା ଅଧ୍ୟକ୍ଷ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ହେଲା ଆମର ଫନି, ସେଥିରେ ବିପର୍ଯ୍ୟସ୍ତ ହେଇଯାଇଥିଲା ପାନ ଚାଷ ସମ୍ପୂର୍ଣ୍ଣ। ତାପରେ ସେମାନେ ଅଣ୍ଟା ଛଡ଼େଇଥିଲେ, କିନ୍ତୁ ସରକାର ତାଙ୍କୁ ଯେଉଁ ସାହାଯ୍ୟ ଦେବେ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ସେ ସାହାଯ୍ୟ ସେମାନେ ପାଇପାରିନାହାନ୍ତି। ତଥାପି ପୁଣି ଧାର କରଜ କରିକିରି ସେମାନେ ପାନ ବର୍ଜ୍ୟ କରିଥିଲେ। ପୁଣି ତା ପଛରେ ଆସିଲା ଫନି, ଏ ଆମର କରୋନା। କରୋନାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଗଲା, ହାଟ ବନ୍ଦ ହେଇଗଲା, ପାନ ବନ୍ଦ ହେଇଗଲା, ଲକଡାଉନ ସଟଡାଉନ। ପାନ ସେମାନେ ତୋଳିକିରି ଫୋପାଡ଼ିଲେ, ବର୍ଜ୍ୟ ପୁରା କ୍ଷତିଗ୍ରସ୍ତ ହେଲା।
ପାନ ଚାଷୀ ମାନଙ୍କର ଦୁଃଖ ବହୁତ। ଆମ ବିଭାଗ ସଜାଗ ଅଛି। ଆମ ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଏବଂ ହର୍ଟିକଲଚରର ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିବୁ କିଭଳି ପାନ ଚାଷୀଙ୍କର କ୍ଷତିଗ୍ରସ୍ତ ପ୍ରାପ୍ୟ ସେ ପାଇବେ।
କୃଷି ଓ କୃଷକର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ରବି ଋତୁ ପାଇଁ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା ଧାନ ସଂଗ୍ରହ କମିଟିର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଜିଲ୍ଲାର 30 ଗୋଟି ପେକ୍ସ ଏବଂ 19 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚାଷୀଙ୍କଠାରୁ ସିଧାସଳଖ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମ ଦିନରୁ ଧାନ ସଂଗ୍ରହକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାରେ ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ବାଦ୍ ପଡ଼ିଥିବା ଜିଲ୍ଲାର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏହାର ବିରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେଇ ଏହାର ପ୍ରତିବାଦ କରିଛନ୍ତି। ଗତଥର ଧାନ ସଂଗ୍ରହ ସମୟରେ ସେମାନଙ୍କର ପ୍ରଦର୍ଶନ ଭଲ ଥିବା ସତ୍ତ୍ୱେ କ'ଣ ପାଇଁ ତାଙ୍କୁ ଏଥର ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା।
ଯେହେତୁ ଆମେ ଏତିକି ପରିଶ୍ରମ କରିଛୁ, ଆମକୁ ଧାନ ଆମେ ତ ତାଙ୍କୁ ମାଗି ନାଇଁ ଯେ ଆମେ ଧାନ କିଣିମୁ ବୋଲିକିରି। ଯେହେତୁ ଆମକୁ ମିଶନ ଶକ୍ତିକେ ସ୍ୱାବଲମ୍ବୀ ହବ ବୋଲିକିରି କହିଛେ ସରକାର, ସେମାନେ ଆମେ ଏତ୍କି ଟଙ୍କା ବି ସେଦିନ 50,000 ଟଙ୍କା ଆମେ ସାରିଲୁନ। ଏଥର ଡାଟା ଅପରେଟରକେ ଦରମା ଦଉଛୁ, ଘର ଗୋଟେ ଭଡ଼ା ନେଇଛୁ, ଲ୍ୟାପଟପ୍, ପ୍ରିଣ୍ଟର ସବୁ କିଣିଛୁ। ଆମର ହାତରୁ ବହୁତ ଟଙ୍କାଟେ ଆମେ ସାରି ଦେଇଛୁ। ହେଥିରେ ଏଛେନ୍ ଆମେ ଧାନଟା ଯଦି ନାଇଁ କିଣିମୁ, କମିଶନ ତ ଆମକୁ ଦିଆ ନେଇଯାଏ, ହେତେ ରିକଭରିଟା କିଏ ଦେବା? ଆଉ ଆମେ ଏତ୍କି ଟଙ୍କା ଯେନ୍ ସାରିଦେଲୁନ ସବୁ ଆନିକରି ବେଲେ ଆମେ କାଣା ଆଉ ସ୍ୱାବଲମ୍ବୀ ହେମୁ? ହଁ, ତାର ମାନେ ଆମକୁ ତ ମିଶନ ଶକ୍ତି ବାଲେକୁ ସେମାନେ ଶୋଷଣ କରୁଛନ୍।
ଯଦି ଦେଇ ବି ନାଇଁ ପାରବାର୍ ବୋଲେ, ଯଦି ତାଙ୍କର ପଇସା ନେନ, ଟଙ୍କା ନେନ, ମିଶନ ଶକ୍ତି କେ ସ୍ୱାବଲମ୍ବୀ ହେବା ଲାଗି କହୁଛନ୍ କାଁ କରି? ଧାନ କିଣିବାର ଲାଗି କହୁଛନ୍ କାଁ କରି? ଯଦି ବି ଧାନ କିଣିବାର କେ କହୁଛନ୍, ସେ ଠିକ୍ ଟାଇମ୍ ଧୋକା ଦଉଛନ୍ କାଁ କରି? ଇହାଦେ ମିଶନ ଶକ୍ତିର ମା ମାନଙ୍କର ସେ ଛୁଆ, ଛୋଟ ଛୋଟ ଛୁଆ ମାନେ ଯେନ୍ ଆମେ ଧରିକରି ବୁଲିଛୁ, RSI VAW ସାଙ୍ଗେ ଯେନ୍ ଆମେ ଯେନ୍ ଭେରିଫାଏ କରିଛୁ, ସେ ଛୁଆ ମାନଙ୍କର ଆମର ପେଟରେ ଲାତ ମାରିଛନ୍। ଇଟା ଆମର ପେଟରେ ଲାତ ମାରିଛନ୍। ଇଟା ସରକାର ନାଇଁ ଭାବୁନ୍ ଯେ ଆମେ ମିଶନ ଶକ୍ତି କେ ହାତେ ରଖିକରି ସବୁ କରମୁ। ମା ମାନେ ଇଟା ନାଇଁ ଭାବୁନ୍, ସବୁ ବର୍ଷ କେନ୍ ଗ୍ରୁପ କେ କାଟିଦେଲେ, ସେ ଆର ବର୍ଷ କହିଲେ କେନ୍ ଗ୍ରୁପ କେ କାଟିଦେଲେ। ଇ ବର୍ଷ କିନ୍ତୁ 9ଟା ଗ୍ରୁପ କେ ସେମାନେ ଯେନ୍ କାଟିଛନ୍ ବୋଲି ଆମେ ଶୁଣିଛୁ। ବାକି ମୁଇଁ କହୁଛେ ଯେ ମିଶନ ଶକ୍ତି କେ ମୋର୍ ଆଡୁ ମୁଇଁ ମୋର୍ ହିସାବରେ କହୁଛେ ଯେ ମିଶନ ଶକ୍ତିରେ ଏନ୍ତା ଯେନ୍ ଅତ୍ୟାଚାର କରୁଛନ୍, ଇଟା ନାଇଁ ହେବାର କଥା।
କଟକ ଜିଲ୍ଲା ନଖରା ପଞ୍ଚାୟତ ନିର୍ଗୁଣ୍ଡି ଗ୍ରାମର ପ୍ରେମ ସାଇ ନାୟକ ମାତ୍ର 11 ବର୍ଷ ବୟସରେ ଅନର୍ଗଳ ଗୀତା ଭାଗବତ ଗାନ କରୁଛନ୍ତି। ପିଲାଟିର ଈଶ୍ୱରଙ୍କ ପ୍ରତି ଏଭଳି ଭକ୍ତିଭାବ ଦେଖି ସମସ୍ତେ ଚକିତ ହୋଇଯାଉଥିବା ବେଳେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ପ୍ରେମସାଇ। ଦେଖିବା ଏହି ରିପୋର୍ଟରେ।
କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏ ହେଉଛନ୍ତି କଟକ ଜିଲ୍ଲା ନଖରା ପଞ୍ଚାୟତ ନିର୍ଗୁଣ୍ଡି ଗ୍ରାମର ପ୍ରେମସାଇ ନାୟକ। ବୟସ ସିନା 11, କିନ୍ତୁ 5 ବର୍ଷ ବୟସରୁ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତିଭାବ ଦେଖିବାକୁ ମିଳିଥିଲା। ଏବେ ପ୍ରେମସାଇ ଅନର୍ଗଳ ଗୀତା ଭାଗବତ ଗାଉଛନ୍ତି। ପ୍ରତ୍ୟେକ ଦିନ ପ୍ରେମସାଇଙ୍କ ଜେଜେ ବିଚିତ୍ରାନନ୍ଦ ନାୟକ ପୂଜା କରିବା ସମୟରେ ଗୀତା ଭାଗବତ ଅଧ୍ୟୟନ କରିଥାନ୍ତି। ତେବେ ସେ ଏସବୁ ତାଙ୍କ ଜେଜେଙ୍କଠାରୁ ପ୍ରାପ୍ତ କରିଥିବା ବେଳେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମୁଁ ଜେଜ ଆମ ଗାଁରେ ଗୋଟେ ଭଗବତ ଟୁଙ୍ଗି ଅଛି, ସେଟା ଯେଟା ପ୍ରତ୍ୟେକ ଦିନ ଯାଆନ୍ତି ପଢ଼ିବାକୁ, ମୁଁ ତାଙ୍କ ସହିତ ଯାଇକିନା ଶୁଣି ଶୁଣି ଶିଖିଅଛି। ଏହା ମୁଁ 5 ବର୍ଷରୁ ଶିଖିଅଛି। ମୋର ଏହା ଆଶା ଅଛି ଯେ ଆମ ଭାରତ ସଂସ୍କୃତି, ଯାହାକି ଶ୍ରେଷ୍ଠ ସଂସ୍କୃତି, ତାହା ଆମ ଭାରତରେ ପ୍ରଚଳିତ ହୋଇ ରହୁ। ଏହା ହେଉଛି ମୋର ଆଶା।
ମୁଁ ପିଲାଟି ଯେଉଁ ଦେଖିଛି, ତାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ଏବଂ ସେ ଯାଇ ମୁଣ୍ଡିଆ ମାରେ। ନ କହିଥିଲା ବୋଲି ଆମ ପିଲାଟି 3 ବର୍ଷ 4 ବର୍ଷ ଭିତରେ ଆମେ ଦେଖିଛୁ, ତାର ଯେମିତି ଗୋଟେ ଭକ୍ତିଭାବ ତା ହୃଦୟରେ ଜାଗ୍ରତ ହୁଏ। ତେଣୁ ମୋର ଗୋଟେ ଆଗ୍ରହ ହେଲା ଯେ ପ୍ରଭୁଙ୍କ ଶରଣାପନ୍ନ ହୋଇଗଲେ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ନିଶ୍ଚିତ ହେବ।
ଏବେଠୁ ତାଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ସମସ୍ତଙ୍କୁ ଚକିତ କରିଦେବା ସହିତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପିଲାଟିର ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେଖି ପରିବାର ଲୋକେ ଅଧିକ ପ୍ରେରଣା ଯୋଗାଉଥିବା ବେଳେ ପରିବାର ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ଛୋଟବେଳୁ ତ ସେ ଘରେ ଗୀତା ପଢ଼ା ହୁଏ, ସେ ଦେଖେ। ତାପରେ ଜେଜେଙ୍କ ପାଖରେ ବସେ, ଗୀତା ଭାଗବତ ସବୁ ଶୁଣି ଶୁଣି ତ ମନେ ରଖିକି ଆସ୍ତେ ଆସ୍ତେ ବୋଲିବାକୁ ଲାଗିଲା। ତାର ଆମେ ଦେଖିଛୁ ଯେ ଛୋଟ ପିଲାଟା ଏମିତି ବୋଲି ଚାଲିଛି ଆଉ ବୋଲୁଛି, ଆମେ ତାକୁ ଦେଖିକି ବହୁତ ଖୁସି ହେଉଛୁ। ଯାହା ହଉ, ଆମେମାନେ ଯେଉଁଟା କରିପାରୁନୁ ସେ ଛୋଟ ପିଲାଟା କରୁଛି।
ଆଜିର ସମାଜ ବିଶେଷ ଭାବରେ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, କିନ୍ତୁ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଯେ କି ଗୀତା, ଭାଗବତ, ପୁରାଣ ସବୁ, ତା ଭିତରେ ଅନେକ ନୈତିକ ଶିକ୍ଷା ରହିଛି। ତେଣୁ ବିଶେଷ କରି ଆମ ଭାଇ ଯିଏକି ସେ ମଧ୍ୟ ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରେରିତ, ତେଣୁ ସେ ମଧ୍ୟ ଆମର ପ୍ରେମସାଇ ନାୟକକୁ ଏ ବାବଦରେ ପ୍ରେରଣା ଦେଇଛନ୍ତି, ଉତ୍ସାହ ଜନ୍ମାଇଛନ୍ତି।
ଖାଲି ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପିଲାଟିର ଈଶ୍ୱରଙ୍କ ପ୍ରତି ଥିବା ଭକ୍ତିଭାବ ଜାଗ୍ରତ ହୋଇ ବିକାଶ କରୁଛି ନା ବାଟବଣା ହୋଇ ଅବକାଶ ନେଉଛି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ଅଧୁରା ରହିଗଲା ଦ୍ୱିତୀୟ କୋଣାର୍କ। ଆମେ କହୁଛୁ ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜନେତା ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ କଥା। ତାଙ୍କ ଅକାଳ ବିୟୋଗରେ ଦେଶ ଜଣେ ମହାନ ସ୍ଥପତିଙ୍କୁ ହରାଇ ସମସ୍ତେ ପ୍ରାଣ। ଏହି ମହାନ ସ୍ଥପତିଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମହାନ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଏହାପରେ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ ଓ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବେ 3 ଦିନ ଧରି ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିବ। ଏଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ମୁତାବିକ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। ସମୟ ଅଛି MBC news 3କୁ ଏଇଠି ରଖୁଛୁ। ନମସ୍କାର।